ସାଇକୋଲୋଜି କହିଥାଏ, ସେକ୍ସ କରିବା ସମୟରେ ଯେଉଁ ମହିଳାମାନଙ୍କୁ କେବଳ ତାଙ୍କ ପ୍ରାଇଭେଟ୍ ପାର୍ଟ ଦ୍ୱାରା ଉତ୍ତେଜିତ କରାଯାଇଥାଏ, ତେବେ ତାଙ୍କ ଭିତରେ କଷ୍ଟ ସହିବାର ସୀମା 37% ପର୍ଯ୍ୟନ୍ତ ବୃଦ୍ଧି ହୋଇଯାଇଥାଏ। ସାଇକୋଲୋଜି ଅନୁସାରେ ଶାରୀରିକ ସମ୍ପର୍କ ବନାଇବା ସମୟରେ ଯେତେବେଳେ ଗୋଟେ ଝିଅ ନଗ୍ନ ହୋଇଥାଏ, ତେବେ ସେ ନିଜ କାମ ଉତ୍ତେଜନାର ଚରମ ଅବସ୍ଥାରେ ରହିଥାଏ। ସାଇକୋଲୋଜି କହିଥାଏ, ଗୋଟିଏ ଅଜଣା ପୁଅ ଓ ଝିଅ ଦୁହେଁ ଦୁହିଁଙ୍କୁ ବାରମ୍ବାର ଦେଖିବା ଦ୍ୱାରା ଦୁହେଁ ଦୁହିଁଙ୍କ ପ୍ରେମରେ ପଡ଼ିବାର ସମ୍ଭାବନା ବଢ଼ିଯାଇଥାଏ। ସାଇକୋଲୋଜି ଅନୁସାରେ ଯେଉଁ ଲୋକମାନେ ଅଧିକ ଅନଲାଇନ୍ ରହିଥାନ୍ତି, ତେବେ ସେହି ଲୋକମାନେ ନିଜ ଜୀବନରେ ବହୁତ ଏକୁଟିଆ ବା ଖୁସିରେ ନଥାନ୍ତି। ଗୋଟେ ସ୍ତ୍ରୀର ଯୋନି ଏତେ ଗରମ ହୋଇଥାଏ କି ତାହା ଗୋଟେ ପୁରୁଷର ଲିଙ୍ଗକୁ ବି କିଛି କ୍ଷଣରେ ଜଳାଇ ଦେଇପାରେ। କଷ୍ଟ ସେହି ଲୋକମାନଙ୍କ ଠାରୁ ମିଳିନଥାଏ ଯେଉଁମାନେ ସାଥ ଦେଇନଥାନ୍ତି। କଷ୍ଟ ସେହି ଲୋକମାନଙ୍କ ଠାରୁ ମିଳିଥାଏ ଯେଉଁମାନେ ସାଥ ଦେବାର ଦେଖେଇ ହୋଇଥାନ୍ତି। ଜୀବନର ମାନେ ନିଜକୁ ଖୋଜିବା ନୁହେଁ, ବରଂ ଜୀବନର ବାସ୍ତବ ମାନେ ହେଉଛି ନିଜକୁ ସୁନ୍ଦର ଭାବରେ ଗଢ଼ି ତୋଳିବା।